ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲ ଥିବେ, ଆପଣମାନେ ଖୁସିରେ ଥିବେ। ତେବେ ବନ୍ଧୁଗଣ, ଆଜି ଆମେ ଜାଣିବା ଆପଣଙ୍କ ଭାଗ୍ୟରେ କ'ଣ ହେବ। ଆଜିର ଏହି ଭିଡ଼ିଓ ଆପଣଙ୍କ ଚିନ୍ତା ଦୂର କରିଦେବ। ଆଗାମୀ ସମୟ ଆପଣଙ୍କ ପାଇଁ କିପରି ଅଛି ସେହି ବିଷୟରେ ଆଜି ଆମେ ଜାଣିବା, ଯାହା ଆପଣ ଆଜିର ଭିଡ଼ିଓରେ ଜାଣିପାରିବେ। ବନ୍ଧୁଗଣ, ଆପଣ କ'ଣ କରିବେ ନା, ଆପଣ ଗୋଟିଏ ନମ୍ବର ସିଲେକ୍ଟ କରିବେ, ଗୋଟିଏ ନମ୍ବରର ପୁସ୍ତକ ଯାହା ଆପଣ ପସନ୍ଦ କରିବେ, ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଅଛି। ଆପଣ ଯେଉଁ ଈଶ୍ୱରଙ୍କୁ ଭକ୍ତି କରନ୍ତି ତାଙ୍କୁ ସ୍ମରଣ କରି, ସେହି ଈଶ୍ୱରଙ୍କୁ ଧ୍ୟାନ କରି ଏବଂ ଆପଣ ତାଙ୍କ ନାମ ଜପ କରି ଗୋଟିଏ ସଂଖ୍ୟାର ବହିକୁ ପସନ୍ଦ କରନ୍ତୁ ଆଉ ଜାଣନ୍ତୁ ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କ ଭାଗ୍ୟରେ ବର୍ତ୍ତମାନ ସମୟରେ ଯେଉଁ ସଙ୍କଟ ଆପଣ ଦେଇ ଗତି କରୁଛନ୍ତି ବା ଯଦି ମନରେ କୌଣସି ଦ୍ୱନ୍ଦ୍ୱ ଅଛି ତାହାର ଉତ୍ତର କ'ଣ ବା ଭବିଷ୍ୟତରେ ଆପଣଙ୍କ ସହିତ କ'ଣ ଘଟିବ ଏହି ବିଷୟରେ ଜାଣନ୍ତୁ। ଏବଂ ଆଜିର ଏହି ଭିଡ଼ିଓ ଆପଣଙ୍କୁ ଆପଣଙ୍କ ମନରେ ଚାଲୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବ। ତେବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା ଏବଂ ଆପଣଙ୍କ ଭାଗ୍ୟ ବିଷୟରେ ଆଲୋଚନା କରିବା, କ'ଣ କହୁଛି ଆପଣଙ୍କ ଭାଗ୍ୟ। ଏହା ପୂର୍ବରୁ ଯଦି ଆପଣ ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି ବା ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଆପଣଙ୍କ ଭାଗ୍ୟ କ'ଣ କହୁଛି ଏବଂ ଆଉ ଡେରି ନକରି ବାଛନ୍ତୁ ଗୋଟିଏ ସଂଖ୍ୟାର ବହିକୁ। ଆସନ୍ତୁ ସର୍ବପ୍ରଥମେ ସଂଖ୍ୟା 1ର ବହି ବିଷୟରେ ଜାଣିବା ଯେ ସଂଖ୍ୟା 1କୁ ବାଛିଥିବା ବ୍ୟକ୍ତିଙ୍କର କ'ଣ କହୁଛି ଭାଗ୍ୟ, ଆଲୋଚନା କରିବା। ଏହି ସଂଖ୍ୟାର ବହି ଅନୁସାରେ ଆପଣ ବର୍ତ୍ତମାନ କୌଣସି ଚିନ୍ତାରେ ଅଛନ୍ତି। ଆପଣ ବର୍ତ୍ତମାନ ସମୟର ଏପରି ଚିନ୍ତାରେ ଅଛନ୍ତି ଯେଉଁଥିରୁ ଆପଣ କାହାରି ବା ବାହାରି ପାରୁନାହାନ୍ତି, ଯାହା ବିଷୟରେ ଆପଣ ଚିନ୍ତା ଅଧିକ କରୁଛନ୍ତି, ହେଲେ ସେଥିରୁ ମୁକୁଳି ପାରୁନାହାନ୍ତି। ଚିନ୍ତାଗ୍ରସ୍ତ ହୋଇ ଆପଣ ଶାରୀରିକ ପୀଡ଼ା ମଧ୍ୟ ଭୋଗ କରୁଛନ୍ତି। ତା ପାଇଁ ଆପଣ ବହୁତ କିଛି କରୁଛନ୍ତି ମଧ୍ୟ, ହେଲେ ସେଥିରୁ ମୁକୁଳି ପାରୁନାହାନ୍ତି। ଯାହା ଆପଣ ସ୍ପିରିଚୁଆଲିଟି ବା ଧାର୍ମିକ କାର୍ଯ୍ୟ ମଧ୍ୟ କରୁଛନ୍ତି ସେଥିରୁ ମୁକୁଳିବା ପାଇଁ, ଏହା ମଧ୍ୟରୁ ବାହାରିବା ପାଇଁ ଆପଣ ବହୁତ ଚେଷ୍ଟା ଜାରି ରଖିଛନ୍ତି। ଆପଣ ବାରମ୍ବାର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କୌଣସି ଲକ୍ଷ୍ୟ ହାସଲ ନିମନ୍ତେ ଚେଷ୍ଟା କରୁଛନ୍ତି, କିଛି ବି କରିକି ଆପଣ ଏହାକୁ ହାସଲ କରିବାକୁ ଚାହୁଁଛନ୍ତି। ଏପରି ଲାଗୁଛି ଆପଣ କିଛି ବି କିଛି କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବ୍ରହ୍ମାଣ୍ଡ ପାଖରେ ବା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆପଣମାନଙ୍କ ମନର କଥା କାହାକୁ କହିବା ପାଇଁ ଚାହୁଁଛନ୍ତି, ହେଲେ କହିପାରୁନାହାନ୍ତି। କିଛି ଫାଇଦା ନାହିଁ, କାହିଁକିନା ଏପରି ଆପଣ ଚିନ୍ତା କରୁଛନ୍ତି ହେଲେ କାର୍ଯ୍ୟରେ କରିପାରୁନାହାନ୍ତି। ବେଳେବେଳେ ଆମେ ବହୁତ କିଛି କହିବା ପାଇଁ ଚାହୁଁଥିଲେ ମଧ୍ୟ କହିପାରୁନଥାଉ। ଆପଣଙ୍କ ମଧ୍ୟରେ ଦକ୍ଷତା ବହୁତ ଅଛି, ହେଲେ ଆପଣ ବହୁତ ଭଲ ମଣିଷ ମଧ୍ୟ, କିନ୍ତୁ ଆପଣଙ୍କ ଦକ୍ଷତା ଅନୁସାରେ ଆପଣଙ୍କୁ କର୍ମପ୍ରାପ୍ତି ହୋଇପାରୁନାହିଁ। ଆପଣ ଦୟାଳୁ ସ୍ୱଭାବର ଅଟନ୍ତି। ଆପଣ ସର୍ବଦା ମନୁଷ୍ୟଙ୍କୁ, ଜୀବଜନ୍ତୁଙ୍କୁ ଦୟା ଭାବରେ ବା ଦୟା ଦୃଷ୍ଟିରେ ଦେଖିଥାନ୍ତି। ଆପଣ ଅତି ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିଦିଅନ୍ତି। ଏହି କାରଣରୁ ଆପଣ ଅଧିକାଂଶ ସମୟରେ ଧୋକାର ଶିକାର ମଧ୍ୟ ହୋଇଥାନ୍ତି। ବହୁତ ଲୋକ ଆପଣଙ୍କ ସରଳତାର ଫାଇଦା ଉଠାଇଥାନ୍ତି। ଅତି ସହଜରେ ଆପଣ ଅନ୍ୟମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିଦିଅନ୍ତି, ଯାହାଫଳରେ ଆପଣ ବୁଝିପାରନ୍ତି ନାହିଁ କେଉଁ ବ୍ୟକ୍ତି ଖରାପ କି କେଉଁ ବ୍ୟକ୍ତି ଭଲ। ଆପଣ ଅତି ସହଜରେ ଅନ୍ୟର କଥାରେ ବିଶ୍ୱାସ କରିଦିଅନ୍ତି, ଯାହାଫଳରେ ଆଗାମୀ ସମୟରେ ଆପଣ କଷ୍ଟ ମଧ୍ୟ ଭୋଗ କରନ୍ତି। ଆପଣ ବହୁତ ନିର୍ମଳ ହୃଦୟର ମଣିଷ। ଆପଣ ଆଜି ବି ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି, ହେଲେ ଏହା ପରିବର୍ତ୍ତେ ଆପଣଙ୍କୁ ଧୋକାର ଶିକାର ହେବାକୁ ପଡ଼ିଥାଏ। ଆପଣ ଅନ୍ୟମାନଙ୍କୁ ଯେତିକି ଭଲ ବ୍ୟବହାର ଦିଅନ୍ତି, ତାହା ପରିବର୍ତ୍ତରେ ଆପଣଙ୍କୁ ସେତିକି କଷ୍ଟ ସହିବାକୁ ପଡ଼େ। ବନ୍ଧୁଗଣ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ବିନମ୍ର ଭାବରେ ଏହି ସମୟରେ ଧୈର୍ଯ୍ୟ ରଖନ୍ତୁ। ଏହି ସମୟ ରହିବ ନାହିଁ। ଯେପରି ଏହି ସମୟ ବିତିଯିବ, ଆପଣଙ୍କର ଏହି ସ୍ୱଭାବ ପାଇଁ ଆପଣଙ୍କର ଭବିଷ୍ୟତ, ଆପଣଙ୍କର କ୍ୟାରିୟର ଏତେ ଭଲ ହୋଇଯିବ ଯେ ଆପଣ ଚିନ୍ତା ବି କରିନଥିବେ। ଆପଣ ବିଶ୍ୱାସ କରିପାରିବେ ନାହିଁ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ଅଛି। ଆପଣଙ୍କ ଜୀବନରେ ଆପଣଙ୍କର ସଫଳତାର ପାହାଡ଼ ଛୁଇଁବେ। ଆପଣ ଯାହା ମତଲବ ପାରିବାରିକ ସମ୍ପର୍କ ମଧ୍ୟ ସୁଧାର ଆସିବ, ଯାହା ସହିତ ଆପଣ ପ୍ରେମ ସମ୍ପର୍କରେ ରହିବେ। ଆପଣଙ୍କର ପ୍ରେମିକା ବା ପ୍ରେମିକ ଉଚ୍ଚ ପଦାଧିକାରୀ ହୋଇଥିବେ, ସେ ଆପଣଙ୍କୁ ବହୁତ ଯତ୍ନ କରୁଥିବେ। ଆପଣ ଉଭୟଙ୍କ ମଧ୍ୟରେ ବଣ୍ଡିଙ୍ଗ ବହୁତ ଭଲ ହେବ। କ୍ୟାରିୟର କଥା ହେବା ତ ଆପଣଙ୍କର କ୍ୟାରିୟରକୁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର କ୍ୟାରିୟର ଆପଣଙ୍କର ଆଗାମୀ ସମୟରେ ବହୁତ ଭଲ ଅଛି। ଆପଣ କେବେ ବି ଖରାପ ଚିନ୍ତା ଆପଣଙ୍କ ମୁଣ୍ଡକୁ ଆଣନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ବନ୍ଧୁଗଣ, ଯଦି ଆପଣଙ୍କୁ କେହି ଧୋକା ଦେଉଛି ବା ଆପଣଙ୍କର କେହି ଥଟ୍ଟା କରୁଛି, ତ ଆପଣ ସେହି କଥା ଆପଣଙ୍କର ମତଲବ କି ମନ ଭିତରେ ରଖୁଛନ୍ତି, ତେବେ ସେହି କଥା ଆପଣ କାହାକୁ ସେୟାର କରନ୍ତୁ ନାହିଁ। ଯାହା ଆପଣ ଆପଣଙ୍କ ମନରେ ରଖନ୍ତି, ଆପଣ କହିବାକୁ ଗଲେ ସାମ୍ନାବାଲାକୁ ଜାଣିବାକୁ ଦିଅ ନାହିଁ ଆପଣଙ୍କ ମନର କଥା, ଏବଂ ଯାହା ପରେ ଆପଣଙ୍କୁ ଖରାପ ଲାଗିବ। ଆପଣ ସର୍ବଦା ଅନ୍ୟମାନଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତି ଏବଂ ଆପଣ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି, ପ୍ରକୃତିକୁ ବହୁତ ଭଲ ପାଆନ୍ତି, ଯାହାଫଳରେ ପ୍ରକୃତିର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଲାଗି ରହିଥାଏ। ଆପଣ ବହୁତ ଧାର୍ମିକ ପ୍ରକୃତିର ବ୍ୟକ୍ତି। ଆପଣ ସର୍ବଦା ଲୋକଙ୍କୁ ବିଶ୍ୱାସ କରି ଈଶ୍ୱର ବିଶ୍ୱାସୀ ମଧ୍ୟ ଅଟନ୍ତି, ଯାହାଫଳରେ ଆପଣ ବେଳେବେଳେ ଧୋକା ପାଆନ୍ତି। ଭଗବାନଙ୍କର ଆପଣଙ୍କ ମଧ୍ୟରେ ପୁରା ପୁରା ଆଶୀର୍ବାଦ ରହିଛି ଆପଣଙ୍କ ଉପରେ ଏବଂ କେବେ ବି ଆପଣଙ୍କ ସହିତ କୌଣସି ଖରାପ ହୋଇପାରିବ ନାହିଁ, ଏହି ବିଶ୍ୱାସ ରଖନ୍ତୁ। କିନ୍ତୁ ବେଳେବେଳେ ଦେଖାଯାଏ ଆପଣ ଅନ୍ୟର ଭଲ କରିବାକୁ ଯାଇ ନିଜର କ୍ଷତି କରିଦିଅନ୍ତି। ଆପଣ ସର୍ବଦା ପରିବାର ପାଇଁ ଯତ୍ନଶୀଳ ଅଟନ୍ତି। ଆପଣ ପରିବାରର ଯତ୍ନ ନିଅନ୍ତି। ଆପଣ ଫ୍ୟାମିଲି ସର୍ବଦା ଯତ୍ନଶୀଳ। ଆପଣ ଦିନେ ଆପଣଙ୍କ ପରିବାରର ନାମ ରଖିବେ। ଆପଣଙ୍କ କର୍ମରେ ଆପଣ ସଫଳତା ଲାଭ କରିବେ, ଉଚ୍ଚ ପଦାଧିକାରୀ ହେବେ ଏବଂ ପରିବାରର ସମ୍ମାନ ରଖିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆପଣଙ୍କର କର୍ମକୁ ନେଇ ପ୍ରଶଂସା ଲାଭ କରିବେ। କ୍ୟାରିୟର କଥା ହେବା ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବାର ମଧ୍ୟ ଯୋଗ ଦେଖାଯାଉଛି। ଯଦି ଆପଣ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆଗାମୀ ସମୟରେ ଆପଣଙ୍କୁ ଏଥିପାଇଁ ଭଲ ପରିଣାମ ଦେଖିବାକୁ ମିଳିବ। ଆପଣ ସବୁ କାର୍ଯ୍ୟକୁ ଧୈର୍ଯ୍ୟର ସହିତ ଏବଂ ଲଗନର ସହିତ କରନ୍ତି, ସେଥିପାଇଁ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରନ୍ତି। ଯେଉଁ କାର୍ଯ୍ୟରେ ଆପଣ ହାତ ଦିଅନ୍ତି, ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଅବଶ୍ୟ କରନ୍ତି। କାର୍ଯ୍ୟ କରିବାର ଏହି ଇଚ୍ଛା ଶକ୍ତି ଆପଣଙ୍କୁ ସର୍ବଶ୍ରେଷ୍ଠ ବନାଇଥାଏ। ଆପଣଙ୍କର କର୍ମକ୍ଷେତ୍ର ସୁଦୃଢ଼ ଅଛି ଏବଂ ସେ କାର୍ଯ୍ୟ ଯେଉଁ କାର୍ଯ୍ୟ ହେଉ, ଆପଣ ସେହି କାର୍ଯ୍ୟ ନିଜ ମାନେ ଜାନ୍ ଲଗେଇକି କରନ୍ତି। ଆପଣ ଜଣେ କର୍ମଯୋଗୀ ମଣିଷ ଅଟନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣ ସଚୋଟ ଅଟନ୍ତି। କେବେ ବି ଆପଣ କର୍ମକୁ ଠକନ୍ତି ନାହିଁ। ଆପଣଙ୍କର ବୈବାହିକ ଜୀବନ କଥା ହେବା ତ ଆଗାମୀ ସମୟରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଆପଣ ନିଜେ ଅନୁଭବ କରିବେ କି ଆପଣଙ୍କ ପାଇଁ ସଫଳତାର ଶ୍ରେଷ୍ଠ ପ୍ରମାଣିତ ହେବ ଆପଣଙ୍କର ଲାଇଫ୍ ପାର୍ଟନର। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତେବେ ଏହି ସମୟରେ ଆପଣଙ୍କୁ ଉପଯୁକ୍ତ ଲାଇଫ୍ ପାର୍ଟନର ମିଳିବାର ସମୟ ଏବଂ ଆପଣଙ୍କୁ ଭଲ ଲାଇଫ୍ ପାର୍ଟନର ମିଳିବ। ତେବେ ଆପଣଙ୍କ ଜୀବନରେ କେହି ନୂତନ ବ୍ୟକ୍ତି ଅବଶ୍ୟ ଆସିବାର ଦେଖାଯାଉଛି, ଯେ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ସଫଳତା ଆଣିବାରେ ସହଯୋଗ କରିବେ ଏବଂ ଯାହାର ନୂତନ ଯେତେବେଳେ ସେ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ, ତେବେ ଆପଣଙ୍କ ଜୀବନକୁ ବଦଳାଇ ଦେବେ। ଏବେ ଆସନ୍ତୁ ଜାଣିବା ଅନ୍ୟ ବା ଦ୍ୱିତୀୟ 2 ନମ୍ବର ବହିଟିକୁ ପସନ୍ଦ କରିଥିବା ଲୋକଙ୍କର ଭାଗ୍ୟ କ'ଣ କହୁଛି। ଏବେ ଆସନ୍ତୁ ଆଲୋଚନା କରିବା ଦ୍ୱିତୀୟ ନମ୍ବର ପସନ୍ଦ କରିଥିବା ବ୍ୟକ୍ତି ଭାଗ୍ୟ କିପରି। ଆପଣଙ୍କୁ ଏହା କହିବା, ଆପଣ ବହୁତ ମାନସିକ ଅଶାନ୍ତିରେ ଏବେ ଅଛନ୍ତି। ଆପଣଙ୍କର ଭାଗ୍ୟର ସାଥ ପ୍ରାପ୍ତ ହେଉନାହିଁ। ଆପଣ ଆପଣଙ୍କ ଜୀବନରେ ବହୁତ ଧୋକା ଖାଇଛନ୍ତି।
ଆପଣ କାହା ସହିତ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି ତ ସେ ଆପଣଙ୍କୁ ବିଶ୍ୱାସ କରିବ ନାହିଁ, ସେଥିପାଇଁ ଆପଣ ଭାଙ୍ଗି ପଡ଼ିଛନ୍ତି। ଯଦି ଆପଣ କାହା ସାହାଯ୍ୟ କରୁଛନ୍ତି ହେଲେ ସେ ଆପଣଙ୍କୁ ଧୋକା ଦେବ। ଏହା ଆପଣଙ୍କର ପରିବାର ଲୋକ ବି ହେଇପାରନ୍ତି। ଆପଣଙ୍କୁ ସପୋର୍ଟ ମିଳିପାରିବ ନାହିଁ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଠିକ୍ ରହିବା ପାଇଁ ଚେଷ୍ଟା କରିବ ବା ବିଶ୍ୱାସ ରଖନ୍ତୁ, ଆଗକୁ ଆପଣ ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ କରିଦେବେ। ଏହି ସମୟ ଟିକେ ଜଟିଳ ଅଛି, ହେଲେ ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଛି। ଆପଣଙ୍କର ରୋଜଗାରର ବାଟ ଫିଟିବ ଏବଂ ଯଦି ଆପଣ କେଉଁଠାରେ ଅର୍ଥ ନିବେଶ କରିଥିଲେ ତେବେ ସେଥିରେ ଲାଭ ମିଳିବାର ଯୋଗ ବନୁଛି। ଆପଣଙ୍କର ହୃଦୟ ବହୁତ ସଫା। ଆପଣଙ୍କ ମନରେ କେବେ ବି କୌଣସି କଥା ଲୁଚି ପାରେନା। ଆପଣ ସମସ୍ତଙ୍କୁ ଅତି ସହଜରେ ବିଶ୍ୱାସ କରି ନିଜର ସବୁ କଥାକୁ ସେୟାର କରିଦିଅନ୍ତି, ଯାହାଫଳରେ ଲୋକମାନେ ଆପଣଙ୍କୁ ଭୁଲ ବୁଝନ୍ତି। କଥାକୁ ଗୁପ୍ତ ରଖିବା ପାଇଁ ତାହେଲେ ଆପଣ ସେଇ କଥାକୁ ଗୁପ୍ତ ରଖିପାରନ୍ତି ନାହିଁ। ଆପଣ ଆପଣଙ୍କ ମନରେ କିଛି ବି ସିକ୍ରେଟ୍ ରଖିପାରନ୍ତି ନାହିଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି କୌଣସି କ୍ଷେତ୍ରରେ ସଫଳତା ପାଇଲେ ତେବେ କାହାକୁ କୁହନ୍ତୁ ନାହିଁ, କାରଣ ଏହି କଥାର ଦେଖାଣ କାହା ଆଗରେ କର ନାହିଁ, ନଚେତ୍ ଏହି କଥାରେ ଆପଣଙ୍କର ବା ଆପଣଙ୍କ ସଫଳତାରେ ଅନ୍ୟର ଦୃଷ୍ଟି ଲାଗିଯିବ, ଯାହାଫଳରେ ସେହି ସଫଳତା ଆପଣଙ୍କର କମିଯିବ। ବା ଯଦି ଆପଣଙ୍କର କୌଣସି ବେପାର ବାଣିଜ୍ୟ ରହିଛି ବା କୌଣସି କ୍ଷେତ୍ରରୁ ଆପଣଙ୍କୁ ପ୍ରଚୁର ଅର୍ଥ ଲାଭ ହୋଇଛି, ତେବେ ଏହି ବିଷୟରେ କାହାକୁ କେବେ ବି କୁହନ୍ତୁ ନାହିଁ। ଏହି ବିଷୟରେ କାହାକୁ ଅନ୍ୟ କାହାକୁ କୁହନ୍ତୁ ନାହିଁ। ସର୍ବଦା ନିଜ ଭିତରେ ଗୁପ୍ତ ରଖନ୍ତୁ, କାହିଁକି ନା ଯେତେବେଳେ ମଣିଷ ସଫଳତା ଲାଭ କରିଥାଏ ତାହା ଈଶ୍ୱରଙ୍କର ଆଶୀର୍ବାଦ ହୋଇଥାଏ। ଆଉ ଯଦି ସେଇ ଜିନିଷକୁ ଆମେ ଅନ୍ୟ ଆଗରେ ପ୍ରକାଶ କରିବା, ତେବେ ଏହି ଜିନିଷକୁ ଆମର ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ସେହି କାର୍ଯ୍ୟରେ ଆମକୁ ତାପରେ ବିଫଳତା ଲାଭ ହୋଇଥାଏ। ସେଥିପାଇଁ ନିଜର ସଫଳତାକୁ ସର୍ବଦା ନିଜ ପାଖରେ ଲୁଚାଇ ରଖନ୍ତୁ, ନଚେତ ଆଉ କେବେ ବି ସଫଳତାର ଶ୍ରେଷ୍ଠ ଆପଣ ଛୁଇଁ ପାରିବେ ନାହିଁ। ମନେ ରଖିବେ, ମଣିଷ ସେତେବେଳେ ସଫଳ ହୋଇଥାଏ ଯେତେବେଳେ ତା ଭିତରେ ଗୋଟେ ପଜିଟିଭ୍ ଅନୁଭବ ଆସିଥାଏ। ତେବେ ଯେତେବେଳେ ମନୁଷ୍ୟ ନିଜର ସଫଳତାଟାକୁ ଅନ୍ୟ ଆଗରେ ପ୍ରକାଶ କରିଦିଏ, ତେବେ ତା ଭିତରୁ ସେହି ପଜିଟିଭ୍ ଫିଲ୍ଡଟି ଦୂରେଇ ଯାଇଥାଏ, ଯାହାଫଳରେ ସେ ନିଜର କର୍ମ ମଧ୍ୟ ଠିକ୍ ଭାବରେ କରିପାରିନଥାଏ ଏବଂ ଧୀରେ ଧୀରେ ସିଏ ସେଥିରୁ ହାରି ଯାଇଥାଏ। ଯେତେ ଦୂର ସମ୍ଭବ ଆପଣ ଆପଣଙ୍କ ଲାଭ ଓ କ୍ଷତି ବି ଯଦି କିଛି ଆପଣଙ୍କର ହେଉଛି, ତେବେ ଆପଣ ସେହି ଜିନିଷକୁ ନିଜ ଭିତରେ ଗୋପନ ରଖନ୍ତୁ। କେବେ ବି ନିଜ ବିଷୟରେ ଅନ୍ୟ କାହାକୁ ଜାଣିବା ପାଇଁ ଦିଅନ୍ତୁ ନାହିଁ। ଆପଣ ଜଣେ ବହୁତ ଭଲ ମଣିଷ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ବହୁତ ଥର ଏପରି ହୁଏ, ଆପଣ କାହାକୁ କିଛି କୁହନ୍ତି, ହେଲେ ଆପଣଙ୍କ କଥାକୁ କେହି ବୁଝିପାରନ୍ତି ନାହିଁ। ସମସ୍ତେ ଆପଣଙ୍କୁ ଭୁଲ ବୁଝନ୍ତି। ବେଳେବେଳେ ଆପଣଙ୍କୁ ଧୋକା ମଧ୍ୟ ମିଳେ। ଆପଣ ବହୁତ ସିନସିୟର, ଆପଣ ଭବିଷ୍ୟତକୁ ନେଇ ବହୁତ ଚିନ୍ତିତ ଏବଂ ଭବିଷ୍ୟତ ଲାଗି ଆପଣ ସର୍ବଦା କର୍ମଯୋଗୀ ମଧ୍ୟ। ଆପଣଙ୍କର କ୍ୟାରିୟର କଥା ହେବା ତ ଆପଣଙ୍କର କ୍ୟାରିୟରରେ ବହୁତ ଭଲ ଅଛି। ଆଗାମୀ ସମୟ ଯାହା ବି ଆପଣ କାର୍ଯ୍ୟ କରୁଛନ୍ତି ପୁରା ଫୋକସ୍ରେ କରନ୍ତୁ, ଆପଣ ସଫଳତା ଅବଶ୍ୟ ପାଇବେ। ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆପଣ ନରମ ସ୍ୱଭାବର ବ୍ୟକ୍ତି, ଆପଣ ଅଧିକ ଚିନ୍ତା କରନ୍ତି ନାହିଁ। ଆପଣ ଯେଉଁ କାର୍ଯ୍ୟ ହାତକୁ ନିଅନ୍ତି ତାହା ନିଶ୍ଚୟ ପୂରା କରନ୍ତି। ଆପଣ ଯଦି ଜିଦ୍ କଲେ ଏହି କାର୍ଯ୍ୟ କରିକି ରହିବେ ତ ଆପଣ ନିଶ୍ଚୟ କରିବେ, ଆଉ ସେହି କାର୍ଯ୍ୟରେ ଆପଣ ଅବଶ୍ୟ ସଫଳ ମଧ୍ୟ ପାଇବେ। ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଆପଣ ବହୁତ ଜିଦ୍ଦି। ଯେଉଁ ଜିଦ୍ଦି ଆପଣଙ୍କ ମଧ୍ୟରେ ତାକୁ ଦୂର କରିବାକୁ ପଡ଼ିବ, ନଚେତ୍ ସେହି ଜିଦ୍ଦି ଯୋଗୁଁ ଆପଣ ବହୁତ କିଛି ହରାଇ ବସିବେ। ଯାହା ଆପଣଙ୍କୁ ମିଳୁଛି ତାକୁ ଆପଣ ଆକ୍ସେପ୍ଟ କରିନିଅନ୍ତୁ। ମନରେ କୌଣସି ଦ୍ୱନ୍ଦ୍ୱ ବା ଅବଶୋଷ ରଖନ୍ତୁ ନାହିଁ। ଦେଖିବେ ଆପଣ ଅବଶ୍ୟ ସୁଖ ଶାନ୍ତି ଅନୁଭବ କରିବେ। ଆଉ ଯଦି ଯାହା ଆପଣଙ୍କୁ ମିଳୁଛି ଆପଣ ମନରେ ଦ୍ୱନ୍ଦ୍ୱ ରଖିଲେ, ତେବେ ଆପଣ ପାଇଥିବା ଜିନିଷକୁ ବି ଶାନ୍ତିରେ ଉପଭୋଗ କରିପାରିବେ ନାହିଁ। ଆଉ ସେଇ ଅବଶୋଷ ସର୍ବଦା ତୁମ ମନ ଭିତରେ ଅଶାନ୍ତି ହେଇ ରହିବ, ଯାହାଫଳରେ ଯେତେ ଚେଷ୍ଟା କଲେ ବି ତୁମେ କେବେ ବି ଶାନ୍ତି ପାଇପାରିବ ନାହିଁ। ଆପଣ ସର୍ବଦା ଆପଣଙ୍କ ଈଶ୍ୱର ଉପରେ ବିଶ୍ୱାସ ରଖିବା ଉଚିତ। ଆପଣଙ୍କ ଈଶ୍ୱର ଆପଣଙ୍କ ପାଖରେ ସର୍ବଦା ଅଛନ୍ତି। ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣ କ୍ରୋଧରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, କାହିଁକି ନା ଆପଣ ସର୍ବଦା କ୍ରୋଧରେ ଭୁଲ ଡିସିସନ୍ ନେଇଥାନ୍ତି। କୌଣସି ଡିସିସନ୍ ଆପଣ ଠିକ୍ ନିଅନ୍ତି ନାହିଁ।
ଆପଣ ଏହି ସମୟରେ ସବୁବେଳେ ଭୁଲ ଡିସିସନ୍ ନିଅନ୍ତି, ସେଥିପାଇଁ ଏହି ସମୟରେ ଆପଣ ଚୁପ୍ ରହିଯିବାଟା ହିଁ ଠିକ୍। ଆଉ କ୍ରୋଧ ସମୟରେ ଆପଣ କେବେ ବି ଅନ୍ୟ କାହାକୁ ଖରାପ କରି କୁହନ୍ତୁ ନାହିଁ, କାହିଁକି ନା ସମୟ ତ ବିତିଯିବ, ଆପଣଙ୍କର କ୍ରୋଧ ବି ଶାନ୍ତ ହେଇଯିବ, ହେଲେ କହିଥିବା କଥା କେବେ ବି ଫେରିବନି, ଯାହାଫଳରେ ତାହା ଅନ୍ୟର ମନରେ ଗୋଟେ ଦାଗ ହୋଇ ରହିଯିବ। ସେ କେବେ ବି ଆପଣଙ୍କୁ ପୂର୍ବ ପରି ବିଶ୍ୱାସ କରିପାରିବ ନାହିଁ ବା ସେ ପୂର୍ବ ଭଳି ଭଲ ମଧ୍ୟ ପାଇପାରିବ ନାହିଁ। ଏହା ମନେ ରଖନ୍ତୁ। ଆପଣ ଅର୍ଥର ଭାଲ୍ୟୁ ଜାଣନ୍ତି, ସେଥିପାଇଁ ଆପଣ ରୋଜଗାର କରିଥିବା ଅର୍ଥକୁ ସଞ୍ଚୟ ମଧ୍ୟ କରନ୍ତି ଏବଂ ଆପଣଙ୍କ ପାଖରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ ଏବଂ ଆଗକୁ ମଧ୍ୟ ବନି ରହିବ। ଆପଣ ଅଯଥା ଖର୍ଚ୍ଚ କରନ୍ତି ନାହିଁ। ଆପଣଙ୍କର ବିଚାର ଶକ୍ତି ମଧ୍ୟ ବହୁତ ଭଲ ଏବଂ ଆପଣ ବହୁତ ଭାବୁକ ମଧ୍ୟ। ଭାବୁକରେ ଆପଣ ଅନ୍ୟକୁ ବିଶ୍ୱାସ କରିଦିଅନ୍ତି, ହେଲେ ନିଜର ଅର୍ଥ ଦିଅନ୍ତି ନାହିଁ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଅର୍ଥକ୍ଷେତ୍ର ଦେଖିବା ତ ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ବ୍ୟବସାୟ ଅଛି, ବାଣିଜ୍ୟ ଅଛି, ତେବେ ଆଗାମୀ ସମୟରେ ଆପଣଙ୍କର ପ୍ରଚୁର ଲାଭ ମିଳିବାର ସୁଯୋଗ ଦେଖାଯାଉଛି। ଏବଂ କହିବାକୁ ଗଲେ ଆଗାମୀ ସମୟରେ ଆପଣଙ୍କର କୌଣସି ମିତ୍ରଙ୍କ ଠାରୁ ବିଚ୍ଛେଦର ଯୋଗ ମଧ୍ୟ ବନୁଛି, ହେଲେ ଏଥିରେ କୌଣସି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଯଦି କେହି ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ତେବେ ମନେ ରଖନ୍ତୁ ଏହା ଆପଣଙ୍କ ପାଇଁ ସତ୍ୟ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ଯଦି ପ୍ରେମ ସମ୍ପର୍କରେ କୌଣସି ବିଚ୍ଛେଦ ହେଇଛି, ତେବେ ମନ ଦୁଃଖ କରନ୍ତୁ ନାହିଁ। ମନେ ରଖନ୍ତୁ, ଏହି ସଂସାରରେ ଈଶ୍ୱରଙ୍କ ଛଡ଼ା କେହି ବି ନିଜର ନୁହନ୍ତି। ଏହି ସଂସାରରେ ସମସ୍ତେ ଅଭିନୟ କରିବା ପାଇଁ ଆସିଛନ୍ତି ଏବଂ ଆପଣଙ୍କ ଜୀବନରେ ମଧ୍ୟ ଏପରି କିଛି ଘଟଣା ଘଟିଛି ଯେଉଁଥିପାଇଁ ଆପଣ କଷ୍ଟ ଅନୁଭବ କରୁଛନ୍ତି। ସେଇ ସବୁକୁ ଭୁଲିକି ନିଜ କର୍ମକୁ ଆପଣାନ୍ତୁ ଏବଂ ଆଗକୁ ଯାଆନ୍ତୁ। ଦେଖିବେ ଅବଶ୍ୟ ସଫଳତା ଆପଣଙ୍କ ପାଦ ଛୁଇଁବ। ତେବେ ବନ୍ଧୁଗଣ, ଏହା ଥିଲା ଆପଣଙ୍କର ଭାଗ୍ୟ। ଦୁଇଟି ପୁସ୍ତକ ଅନୁସାରେ ଆପଣଙ୍କର ଭାଗ୍ୟ କ'ଣ କହୁଛି ଏହା ଆମେ ଆଲୋଚନା କଲେ। ତେବେ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଅବଶ୍ୟ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହି ଭିଡ଼ିଓଟିକୁ ନିଜର ପରିଜନମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଦିନ ମଙ୍ଗଳ ହେଉ ଏବଂ ଆପଣଙ୍କୁ ସବୁ ସୁଖ ପ୍ରାପ୍ତ ହେଉ, ଏହା ମୋର ମହାଦେବଙ୍କ ପାଖରେ ପ୍ରାର୍ଥନା। ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ହନୁମାନ।